ଖୋଳିଦେଲେ ଢଳେଇ ରାସ୍ତା, କଲବଲ କରୁଛି କାଦୁଅ, ଲୋକଙ୍କର ହେଲାଣି ମୁଣ୍ଡ ବ୍ୟଥା। କାଦୁଅ ପଚପଚ ରାସ୍ତାରେ ଧନ୍ଦି ହେଉଛନ୍ତି ପଞ୍ଚାୟତବାସୀ। ବରୀ ବ୍ଲକ ବାଇଁସିରିଆ ପଞ୍ଚାୟତର ବାଲିଆପାଳ ଗାଁ। ଏହି ରାସ୍ତାର ଅବସ୍ଥା ଏବେ ଶୋଚନୀୟ। ଏହି ରାସ୍ତାରେ ସ୍କୁଲ ଯିବାକୁ ଡରୁଛନ୍ତି ଛାତ୍ରଛାତ୍ରୀ। ରାସ୍ତାର ଅବସ୍ଥା ଦେଖିଲେ ନାକ ଟେକିବେ। ପୋକମାଛି ସାଲୁବାଲୁ, ଯାତାୟାତ କରିବା ଅସମ୍ଭବ। ଏଠି ପଞ୍ଚାୟତବାସୀଙ୍କ ପ୍ରଶ୍ନ, କାହା ଅନୁମତିରେ ଢଳେଇ ରାସ୍ତାକୁ ଖୋଳିଦେଲା ଠିକାଦାର? ଏବେ ହୀନସ୍ତା ହେଉଛନ୍ତି ସ୍ଥାନୀୟ ଲୋକେ। ସ୍କୁଲ ଗାଡ଼ି ଆସିପାରୁନି କି ଆମ୍ବୁଲାନ୍ସଟିଏ ବି ଆସିପାରୁନି। ବିଭିନ୍ନ ସମୟରେ ଦୁର୍ଘଟଣା ଘଟିବା ସହିତ ବୁଢ଼ାବୁଢ଼ୀ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଖାଲରେ ଗାଡ଼ି ଗଳି ପଡ଼ୁଛି। ସମ୍ପୂର୍ଣ୍ଣ ପଞ୍ଚାୟତର ରାସ୍ତା ଅବସ୍ଥା ଏବେ ଶୋଚନୀୟ। ସରକାରଙ୍କ ତରଫରୁ ପାଇପ୍ ଯୋଗେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ନିମନ୍ତେ ବିପୁଳ ଟଙ୍କା ବ୍ୟୟ କରାଯାଉଛି। ମାତ୍ର ଦାୟିତ୍ୱରେ ଥିବା ଠିକାଦାର ପାନୀୟ ଜଳ ଯୋଗାଣ ପାଇଁ ଗାଁ ଭିତରେ ପାଇପ୍ ବିଛାଇବା ପାଇଁ ଢଳେଇ ରାସ୍ତା ମଝିରୁ ଖୋଳିଥିବାରୁ ଏବେ ରାସ୍ତାର ଅବସ୍ଥା ଏହିପରି। ଏହି ପଞ୍ଚାୟତର ବିଭିନ୍ନ ରାଜସ୍ୱ ଓ ପଡ଼ା ଗ୍ରାମକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ନିମନ୍ତେ ମେଗା ପ୍ରକଳ୍ପ ଜରିଆରେ ପାଇପ୍ ବିଛାଯାଉଛି। ବିଶେଷ କରି ଏହି ଢଳେଇ ରାସ୍ତାରେ ମଝି ଖୋଳି ପାଣି ପାଇପ୍ ନିଆଯାଇଥିବା ବେଳେ ରାସ୍ତାଗୁଡ଼ିକ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବାଇଁସିରିଆ ପଞ୍ଚାୟତ ଅଧୀନ ବାଲିଆପାଳଠାରେ ପ୍ରତି ଶୁକ୍ରବାର ଓ ମଙ୍ଗଳବାର ଦୈନିକ ହାଟ ବସିଥାଏ। ଏହି ହାଟ ଉପରେ ଭଅଁରା, ଅଟିରା, ବାଇଁସିରିଆ, ଇଚ୍ଛାପୁର, କୁମ୍ଭୀରିଆପାଳ, ଗହପାଳ, ଅରୁଆଳ, ମହମ୍ମଦପୁର ପ୍ରଭୃତି ଅଞ୍ଚଳର ଲୋକମାନଙ୍କ ସହ ଖୁଚୁରା ବ୍ୟବସାୟୀ ନିର୍ଭର କରନ୍ତି। ରାସ୍ତା ଖୋଳାଯିବା ଯୋଗୁଁ ସେମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସରକାରଙ୍କ ନିୟମ ମୁତାବକ ରାସ୍ତା କଡ଼ ଖୋଳାଯିବା କଥା, ହେଲେ ଏଠାରେ ନିୟମକୁ ଫୁ କରି ଢଳେଇ ରାସ୍ତା ମଝି ଖୋଳାଯାଇଛି। ସେହିପରି ନିୟମ ଅନୁସାରେ ପାନୀୟ ଜଳ ଯୋଗାଣ ପାଇଁ ବିଛାଯାଉଥିବା ପାଇପ୍ ଗୁଡ଼ିକୁ ତୁରନ୍ତ ପୋତି ରାସ୍ତାକୁ ଯାତାୟାତ ନିମନ୍ତେ ଉପଲବ୍ଧ କରାଯିବା ଜରୁରୀ। ତେଣୁ ଉଚ୍ଚ ପଦସ୍ଥ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବା ସହିତ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ମେଗା ପ୍ରକଳ୍ପ କାମ ହେଇଛି, ତାକୁ ତ ସରପଞ୍ଚକୁ ଫୋନ୍ କଲାବେଳକୁ ସରପଞ୍ଚ କହୁଛି ମୋର କାହ୍ନା ନେଇଛି ଦାୟିତ୍ୱ। କଣ୍ଟ୍ରାକ୍ଟରକୁ ଫୋନ୍ କଲାବେଳକୁ କଣ୍ଟ୍ରାକ୍ଟର କହୁଛି ସରପଞ୍ଚ 3 ଲକ୍ଷ ଟଙ୍କା ଖାଇଲା, ତା ଘରେ ବସିଛି। SC, SDO, ଜେଇ କାହାକୁ ଫୋନ୍ କଲାବେଳକୁ କାହା ଫୋନ୍ ଉଠାଉନାହାନ୍ତି। ମୁଁ ତାଙ୍କୁ ଆଡ୍ରେସ୍ ଦେଲା ପରେ କାଲି ଗୋଟେ ଦିନ ମୋ ସାଙ୍ଗରେ ଆସିଲେ, ଦେଖିଲେ, ସାଇଟ୍ ଭିଜିଟ୍ କଲେ। ବର୍ଷାରେ ମୁଁ ତାଙ୍କୁ ଆଣିକି ବୁଲେଇକି ଦେଖେଇଲି। ଆମ ସେ ଘର ଆଗରେ ଗୋଟେ ଜାଗାରେ ଗୋଟେ ବୁଢ଼ୀଟେ ଆଜି 9-10 ଦିନ ହେବ, ଗରିବ ଲୋକଟେ ପଡ଼ିକି ତା ପଞ୍ଜଡ଼ା ଗୋଟେ ଖସିଗଲା। ତାକୁ ନେଇ ସରପଞ୍ଚ ଘରକୁ ତାକୁ ଫୋନ୍ କଲାବେଳକୁ ସରପଞ୍ଚ କହୁଛି ମୁଁ ସେ ଦାୟିତ୍ୱ ବୁଝୁନି, କହୁଛି କାହ୍ନା ବୋଲି ଗୋଟେ ପିଲା ଅଛି ଦାୟିତ୍ୱ ବୁଝୁଛି। କଣ୍ଟ୍ରାକ୍ଟର ଜେଇକି ଫୋନ୍ କଲା, ଜେଇ କହୁଛି ସେ କାମ ତମେ ବନ୍ଦ କରିଦିଅ, କଣ୍ଟ୍ରାକ୍ଟରକୁ ବାଡ଼ା। ଆମେ ଆଜ୍ଞା ଏଠି ଏ ରାସ୍ତାରେ ଛୁଆଟେ ତ ଘରକୁ ଯାଇପାରୁନି, ଆମେ ଗାଡ଼ିଟେ ଥୋଇକି ଆସିବୁ ବାଲିଆପାଳ ଛକରେ। ଏ ଯେଉଁ ବର୍ଷା ଦିନ ଆମେ ଯେଉଁ ହଇରାଣ ହେଉଛୁ, ଆ ପାଇଁ ଦାୟୀ କିଏ ହେବ? କ'ଣ ଚାହିଁବୁ? ଆମକୁ ଆମ ଛୁଆ ପିଲା ଯେମିତି ଆମେ ଘରକୁ ଗୋଟେ ଗାଡ଼ିଟେ ନେଇକି ଆସିପାରୁଥିଲୁ, ଆସିପାରିବା ଦରକାର। ରାସ୍ତା ଆମର ଯେଉମିତି ଥିଲା ଆମକୁ ସେମିତି ଦରକାର। ଆଉ ତ ସରକାର ତ ଏଠି ତାର ପଇସା ଖାଇଲା, ସରପଞ୍ଚ ତାର ପଇସା ଖାଇଲା, କାମ ବନ୍ଦ।
ମୋ ନାଁ ପ୍ରମୋଦ କୁମାର କବି। ଅସୁବିଧା, ମେଘା ପ୍ରକଳ୍ପ ଏଇ ରାସ୍ତା ଖୋଳି ଦେଇଛି। ଆଜି ଆମର 4 ଦିନ ଆଗରୁ ଗୋଟେ ପିଲା ଏଠି ଆମ୍ବୁଲାନ୍ସ ଆସିପାରିଲାନି, ରସି ଦେଇଥିଲା, ସେ ପିଲା ମଲା ଏଇ ମେଘା ରାସ୍ତା ପାଇଁ। ଆଜି ସକାଳୁ ଗୋଟେ ଟାଟା ଆସି ଆପଣଙ୍କ ନଉଟି ପଡ଼ିଛି, ଏ ଗୋଟେ ଗାଡ଼ି ବି ଯାଇପାରୁନି। ଆମେ ଜେଇକି କହିଛୁ, ଏସ୍ଡିଓଙ୍କୁ କହିଛୁ, ସରପଞ୍ଚକୁ କହିଛୁ, ମେଘା ପ୍ରକଳ୍ପ ୟାକୁ ସୁପରଭାଇଜର କହିଛୁ। ସେ କହୁଛନ୍ତି କାମ ହେବ ହେବ, କେଉଁଦିନ ହେବ? ହେବ ତ କାମ, ଆମେ ତ କଣ୍ଟ୍ରାକ୍ଟ ନେଇଛୁ, କାମ କରିବୁ, ତୁମ ରାସ୍ତା ଫାଟୁ, ତୁମେ ଯା ନ ଯା। ସେ RWS SDO ଏଇ କଥା କହୁଛନ୍ତି। ମେଘା କଣ୍ଟ୍ରାକ୍ଟର କହୁଛି କାମ ଆମକୁ ସରପଞ୍ଚ ଦେଇଛି, ଆମେ କାମ କରୁଛୁ, ତୁମ ରାସ୍ତା ଖରାପ ହେଲା, ଭଲ ମନ୍ଦ ହେଲା, ତୁମେ ସରପଞ୍ଚ ସହିତ ଯୋଗାଯୋଗ କରିବ। ସରପଞ୍ଚ କହୁଛି କାମ ହେବ। ଦାବି ଦେବ ଆମର ଏ ରାସ୍ତାଟା ଯେମିତି ଥିଲା ସେଇଭଳିଆ ସରପଞ୍ଚ ଆଉ ଆପଣଙ୍କ ମେଘା ପ୍ରକଳ୍ପ କରିକି ଦେଉ ଆମ ରାସ୍ତା ଆମକୁ।
ବର୍ଷା ଦିନ ଅଛି, ମୋର କାମ କରିବାର ଥିଲା ଖରା ଦିନେ କରିଥାନ୍ତ। ସରକାର ଯଦି କରିବାର ଥିଲା ଏତେ ସୁବିଧା ଲୋକଙ୍କ ପାଇଁ, ଏଟା ଖରା ଦିନ ହେଇନଥାନ୍ତା, ଶୀତ ଦିନ ଆସିବାକୁ କରିଥାନ୍ତ। ଏ ବର୍ଷା ଦିନ କରିଦେଇକି ଛୁଆ, ମୋ ଝିଅ ତ ସ୍କୁଲ ଯାଇପାରୁନି, ନବମ ଶ୍ରେଣୀ ଛୁଆ 8 ଦିନ ସ୍କୁଲ ଗଲାନି। ରାସ୍ତା ଖରାପ, ଗୋଟେ ଥର ଗଲା, ପଡ଼ିଲା, ଆଇଲା, ହାତ ଗୋଡ଼ ଛିଣ୍ଡିଲା। ତେଣୁକରି ଏଇ ଯେଉଁ ରାସ୍ତା ଏମିତି କରୁଛ, ଛୋଟ ଛୁଆ ପଦାକୁ ଖେଳିବାକୁ ବାହାରି ପାରୁନାହାନ୍ତି କି ଆମେ ବି ବାହାରକୁ ଟିକେ ଯାଇପାରୁନୁ। ପୁରା ରାସ୍ତା ମୋ ଦୁଆର ମୁହଁ ସବୁ ଖୋଳା ଖୋଳି କରିଦେଇ ଛାଡ଼ିଦେଲ। ତୁରନ୍ତ କାମ କରିବେ, ବର୍ଷା ଦିନ କାମ କରିବା ନିହାତି ଦରକାର ଥିଲା। ଢଳେଇ ଭାଙ୍ଗି ଦେଇଛନ୍ତି, ତେଣୁକରି ତୁରନ୍ତ ଏ କାମ କରାଯାଉ। ଆମ ପିଲା ଯେମିତି ସୁବିଧାରେ ସ୍କୁଲ ଯିବା ଆସିବା କରୁଥିଲେ ସେମିତି କରନ୍ତୁ। ସ୍କୁଲ ଗାଡ଼ି ଆସିପାରୁ, ଆମ ଛୁଆ ଦୁଆର ମୁହଁରୁ ସ୍କୁଲ ଯାଉଛନ୍ତି, ତେଣୁ ଛୁଆ ବି ସୁବିଧାରେ ସ୍କୁଲ ଯାଆନ୍ତୁ। କିନ୍ତୁ ପଦାରେ ଆମେ କ'ଣ କରୁଛୁ, ବାଇକ୍ରେ ଗଲାବେଳକୁ ଚାଲିକି ଯାଉଛୁ, ଚୁଡ଼ା କଳରେ ବାଇକ୍ରେ ବସିକି ଯିବୁ, କେଉଁ ରାସ୍ତାରେ ଗଳି ପଡ଼ିବୁ ଗାଡ଼ିରୁ ବାଇକ୍ରୁ, ଆମକୁ ବି ଡର ମାଡ଼ୁଛି।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ପ୍ରୟାଗ ଖବର।